ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମର ବାର ହେଲା ଶନିବାର, ଏବେ 2ଟା ଖଣ୍ଡେ ହେଇଗଲାଣି। ତ ଆମେ ବି ଖାଇ ପିଇ ଦେଇ ବାହାରୁଛୁ ଆଉ ଗୋଟେ ଫାର୍ମକୁ। ତ ଆପଣମାନେ ତ ଦେଖିଥିଲେ ଯେ ଷ୍ଟ୍ରବେରୀ ଫାର୍ମକୁ ଆମେ ଯାଇଥିଲୁ। ତ ଏବେ ଆମେ ଯାଉଛୁ ତ ଚେରି ଫାର୍ମ ଗୋଟେ, ତ ଆମ ଘରଠୁ କାଫି ଦୂର ହେବ। ତ ଆମେ ଚାଲିଲୁ ଏବେ, ଯାଉଛୁ ଏବେ। ତ ଦେଖିବା ଏଠି ଚେରି ଅଛି କି ନାହିଁ, ଅଲମୋଷ୍ଟ ତ ସରି ସରି ଆସିଲାଣି। ତ ଚାଲନ୍ତୁ ଦେଖିବା ଚେରି ଅଛି କି ନାହିଁ, ଆଉ ଦେଖିବା ସେ ଫାର୍ମରେ କ'ଣ କ'ଣ ସବୁ ଲାଗିଛି।
କେତେ ହେଇଛି କି ନାଇଁ?
ହଁ ବା, ପୁରା ବହୁତ ହେଇଛି।
If they could get $8, it would good. No, I look on now. Not the no. Look at that one right there. What is that? Get down. Get down here.
ହାତ ପୁରଉ ପୁରଉ ଛିଣ୍ଡି ଯାଉଛି।
ତମେ ଉପରକୁ ଦେଖିକି ଆଣ, ଦେଖ ତୋଳିକି। ବହୁତ ଲମ୍ବରେ ପୁରା ଲଗେଇଛନ୍ତି ଆଉ।
ସବୁ ଜାଗା ବି ଦେଇଛନ୍ତି।
ହଁ, ଆପଲ ପିକ୍।
ବଡ଼ ଥିଲା।
ହଁ।
କିନ୍ତୁ ଅଳ୍ପ ଜାଗା ଦଉଛନ୍ତି, ହେଇନଥିଲା ନା ଅନ୍ୟ ଜାଗାରେ।
ସରି ସରି ଆସିଥିବ ନା, ଏଇଟା ବହୁତ ବଡ଼ ଅଛି। ଆଉ ସବୁ ଗଛରେ ବି ସଫିସିଏଣ୍ଟ ପୁରା ପାଚିକି ପୁରା ବଢ଼ିଆ ହେଇଛି। ତ ମୁଁ ଏବେ ପଳେଇ ଯାଇଛି ଚେରି ତୋଳିବା ପାଇଁ। ତ ଆମକୁ ଏମିତିର ଦୁଇଟା ଦେଇଛନ୍ତି, ଗୋଟେ ମୁଁ ତୋଳୁଛି ଆଉ ଗୋଟେ ସିଏ ତୋଳୁଛନ୍ତି। ତ ଦେଖନ୍ତୁ କେତେ ଚେରି ହେଇଛି, ଦେଖୁଛନ୍ତି ପୁରା ଚେରି ଭର୍ତ୍ତି ହେଇଛି। ମୁଁ ପୁରା ଗୋଟେ ସିଡ଼ି ଏଠି ନା ସବୁ ଗଛରେ ସିଡ଼ି ଲଗେଇ ଦେଇଛନ୍ତି। ତ ଏମିତି ସିଡ଼ିରେ ଚଢ଼ିକି ତମେ ତମର ଚେରି ତୋଳିବ। ତ ବହୁତ ଚେରି ଭଲ ହେଇଛି, ବଟ୍ ଏଇ ଚେରି ଗୁଡ଼ାକ ନା ସୁଇଟ୍ ଚେରି ସରିଯାଇଛି। ତ ଏଇ ଚେରି ଗୁଡ଼ାକ ହେଉଛି ଟିକେ ଖଟା ଖଟାଳିଆ ଲାଗେ। ଦୁଇ ପ୍ରକାର ଚେରି ଥାଏ, ଗୋଟେ ମିଠା ଚେରି ଥାଏ, ଗୋଟେ ଖଟା ଚେରି ଥାଏ, ଟିକେ ସ୍ଲାଇଟ୍ ଖଟା ଲାଗେ। ତ ସୁଇଟ୍ ଚେରି ତ ସରିଯାଇଛି, ଏଇ ଚେରିଟା ଟିକେ ଖଟାଳିଆ ଲାଗୁଛି। ଆପଣ ଏଠି ଯେତେ ମନ ଇଚ୍ଛା ଖାଇପାରିବେ ମାଗଣା, ଆଉ ତୋଳିକି ଯାହା ନେବେ ସେଟା ପଇସା ଦେବାକୁ ପଡ଼ିବ। ଆମକୁ ଏମିତି ଆର ଦୁଇଟା ଦେଇଛନ୍ତି। ତ ମୁଁ ଏଇଠି ବସି ତୋଳୁଛି, ମୋର ବଢ଼ିଆ ଲାଗୁଛି। ଗୋଟେ ପଡ଼ି ପଡ଼ିଯିବନି ତ?
ନା, ପଡ଼ିବ।
ମୋତେ ଡର ଲାଗୁଛି ବେଟୁ।
ସେ ଥୋଇ ଦଉନ ନା, ମୁଁ ଧରିଥିବି।
ନାଇଁ, ଏଇଟା ଟିକେ ମେଲେଇଥିଲେ ହେଇଥାନ୍ତା ବୋଧେ।
ମେଲେଇ ଦେବି କି?
ନା, ଥାଉ। ଦେଖାଯାଉଛି।
ତ ଏଠି ଚେରି ଗଛ ଆପଣମାନେ ଦେଖିଲେ ବହୁତ ସାରା ଲଗା ହେଇଥିଲା। ଆଉ ଏଠି ସବୁ ଗଛ ସାମ୍ନାରେ ଏମିତି ଗୋଟେ ଗୋଟେ ସିଡ଼ି ଥିଲା, ତ ଆପଣମାନେ ସିଡ଼ିରେ ଚଢ଼ିକି ତୋଳିବେ। ଆଉ ଏଠି ବି ସେମ୍ ରିଜନ୍ ଯେ ଏଠି ଚେରି ଗୁଡ଼ା ଏତେ ସୂକ୍ଷ୍ମ ହେଇଥାଏ, ଯଦି ସେମାନେ ପାଲ ପକେଇକି ମେସିନ୍ ସାହାଯ୍ୟରେ ଗଛକୁ ମାନେ ତୋଳୁଛନ୍ତି, ତ ଚେରି ଡ୍ୟାମେଜ୍ ହେଇଯିବ, ତ ବିକ୍ରି ହେବାକୁ ବହୁତ ଟାଇମ୍ ଲାଗେ। ଆଉ ଯଦି ନିଜେ ବି ଲୋକ ଲଗେଇ ତୋଳୁଛନ୍ତି, ତାହେଲେ ଲେବର କଷ୍ଟ ବହୁତ ଅଧିକା ଥାଏ। ତ ସେଥିପାଇଁ ଏମାନେ ପ୍ରିଫର୍ କରନ୍ତି ଯେ ଲଗାନ୍ତି ଆଉ ଆପଣମାନେ ଫ୍ୟାମିଲି ସହକାରେ ଆସନ୍ତୁ, ନିଜେ ତୋଳନ୍ତୁ ଆଉ ଏଠି ମନ ଭରି ଖାଇବେ। ଆଉ ଯାହା ସବୁ ଆପଣ ନେଇକି ଯିବେ, ତ ତାରି କଷ୍ଟଟା ଆପଣମାନଙ୍କୁ ଦେବାକୁ ପଡ଼େ। ତ ଏଠି ପ୍ରାୟ ସବୁ ଏମିତି strawberry picking, cherry picking, raspberry picking, ତାଙ୍କର ଏଠି ଗୋଟେ ଫେଷ୍ଟିଭାଲ୍ ଟାଇପ୍ର ପ୍ରତି ସିଜନ୍ ଅନୁସାରେ ଏମାନଙ୍କର ଏମିତି ଗଛ ଲଗାନ୍ତି, ଲୋକମାନେ ଆସନ୍ତି ଆଉ ତୋଳନ୍ତି।
କେତେ ତୋଳିକି ଆଣିଲ ବିଟୁ? ଆମେ ଚେରି ତୋଳିକି ପଳେଇ ଆସିଲାଣୁ, ଏବେ ଯିବୁ ରାସବେରୀ ତୋଳିବା ପାଇଁ। ତ ସେମାନେ ରାସବେରୀ ପାଖକୁ, ଏତେ ବଡ଼ ଫାର୍ମ ନା, ଏମାନେ ଗାଡ଼ି ନେଇକି ଆସିବେ, ତ ଆମେ ସେଇ ଗାଡ଼ିରେ ବସିକି ଯିବୁ ଏବେ ରାସବେରୀ ତୋଳିବା ପାଇଁ। ତ ତା ପାଇଁ ଆମକୁ ଏମିତି ଛୋଟ ଛୋଟ ଇଏ ଦେଇଛନ୍ତି। ଆଉ ଏଇଠି ଛେଳି ବି ରଖିଛନ୍ତି, ମୁଁ ଗଲେ ଦେଖେଇବି। ପୁରା ଫାର୍ମ ଭଳିଆ, ଆଉ ଯେମିତି ଆମର ଇଣ୍ଡିଆରେ ହୁଏ ପୁରା ସେଇଭଳିଆ। ତ ଚାଲନ୍ତୁ, ସେ ସେପଟେ ଯାଇଛନ୍ତି ଚେରି ଥୋଇବା ପାଇଁ ଗାଡ଼ିରେ। ତ ଚେରି ଥୋଇ ସାରିଲା ପରେ ଆମେ ଏବେ ଯିବୁ ରାସବେରୀ ତୋଳିବା ପାଇଁ। ତ ମୁଁ ରାସବେରୀ ତୋଳିବାକୁ ଯାଇକି ଆପଣଙ୍କୁ ଦେଖାଉଛି ରାସବେରୀ ଗଛ କେମିତି କ'ଣ। ତ ଚାଲନ୍ତୁ ଆପଣମାନେ ମୋ ସହିତ।
Okay?
Yeah, yes, sir.
A lot of raspberries out there. You're just going to have to look for them, okay?
Yes, sure.
ଆମେ ଚାଲିଲୁ ଏବେ ରାସବେରୀ ତୋଳିବା ପାଇଁ। କେମିତି କାଠରେ ସବୁ ହେଇଛି ସିଟ୍ ଗୁଡ଼ା।
What's up?
I can't leave till you sit down.
Sorry, sir.
If I leave, you will fall down.
Thank you.
ତ ଦେଖନ୍ତୁ, ଏଠି ଏତେ ବଡ଼ ଫାର୍ମ ଯେ ସେମାନେ ଆମକୁ ଟ୍ରାକ୍ଟର ସାହାଯ୍ୟରେ ନେଇକି ଯାଉଛନ୍ତି, ମାନେ ସେ ରାସବେରୀ ଫାର୍ମ ପାଖକୁ ଯେଉଁଠି ଲାଗିଛି। ତ ଦେଖିପାରୁଥିବେ କେମିତି ଟ୍ରାକ୍ଟର ଟାଇପ୍ ରହିଛି ଆଉ ଏଇଠି କେମିତି ପଟାରେ ସେମାନେ କରିଛନ୍ତି ତାଙ୍କ ସିଟ୍ ଗୁଡ଼ା। ତ ଏଇଠି ସବୁ ଦେଖିପାରୁଥିବେ କ'ଣ ସବୁ ଲଗେଇଛନ୍ତି ଗଛରା, ମୁଁ ତ ଜାଣିପାରୁନି। କିନ୍ତୁ ବହୁତ ଏତେ ବିରାଟ ବଡ଼ ଫାର୍ମ ନା, ମାନେ ଆଖି ପାଇବନି। ତ ଦେଖନ୍ତୁ, ଏଗୁଡ଼ା ସବୁ ଷ୍ଟ୍ରବେରୀ ଲାଗିଥିଲା, କିନ୍ତୁ ଷ୍ଟ୍ରବେରୀ ସିଜିନ୍ ତ ସରିଗଲାଣି, ଷ୍ଟ୍ରବେରୀ ଖାଲି ଗଛ ଗୁଡ଼ା ଲାଗିଛି। ତ ମାନେ ସେ ଅଙ୍କଲ ଦେଖନ୍ତୁ, ପୁରା ଟ୍ରାକ୍ଟର ପୁରା ଘଡ଼ଘଡ଼ ହେଇକି ପୁରା ଟ୍ରାକ୍ଟରର ମଜା ଉଠାଉଥିଲୁ ଆମେ ପୁରା ବସିକି, ହଲୁଥିଲା ପ୍ରବଳ। ତ ଏଇଠି ଦେଖନ୍ତୁ, ଏଇଠି କେମିତି ମକା ଗଛ ପୁରା ଲାଗିଛି ଲାଇନରେ। ମକା ସିଜିନ୍ ପଳେଇ ଆସିବ, ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ପଳେଇ ଆସିବ ମକା ଗଛ। ତ ଦେଖିପାରୁଥିବେ, କିଛି ବି ହେଇନି, ଜଷ୍ଟ ଗଛ ହେଇଯାଇଛି। ମକା ସିଜିନ୍ ଆସିବ ଏବେ, ଆପଲ୍ ସିଜିନ୍ ବି ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ପଳେଇ ଆସିବ। ତ ଦେଖନ୍ତୁ, ମକା ପାଖରେ କେମିତି ସେମାନେ ଆପଲ୍ ଗଛ ଲଗେଇଛନ୍ତି। ଆପଲ୍ର ଫଳ ବି ଧରିଛି, ଆପଣମାନେ ଦେଖିପାରୁଥିବେ, ରେଡ଼୍ ରେଡ଼୍ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ତ ଆପଲ୍ ବି ଦୁଇ ପ୍ରକାର ସେମିତି ଅଛି, ଗୋଟେ ହନି ଟାଇପ୍ର ଆଉ ଗୋଟେ ଟିକେ ହନି କମ୍ ଥାଏ। ତ ଏଠି ଦେଖନ୍ତୁ, ଏମାନେ ସୂର୍ଯ୍ୟମୁଖୀ ଗଛ ଲଗେଇଛନ୍ତି ଆଉ ଏଠି କଖାରୁ ଗଛ ଲଗେଇଛନ୍ତି। ବହୁତ ସାରା ପରିବା ପନିପରିବା ଲଗା ହେଇଥିଲା।
ସିଏ ଆମକୁ ଏବେ ଆସିକି ଛାଡ଼ି ଦେଇ ଯାଇଛନ୍ତି ରାସବେରୀ ଫାର୍ମରେ। ଆମେ ରାସବେରୀ ତୋଳୁଛୁ। ଦେଖନ୍ତୁ, ଆକୁ ହିଁ କହନ୍ତି ରାସବେରୀ, ଦେଖାହେଉଥିବ। ତ ତା ଗଛ ଗୁଡ଼ା ମୁଁ ଦେଖେଇ ଦେଉଛି। ଆଉ ଏଇ ରାସବେରୀଟା ଟିକେ ଖଟାଳିଆ ଖଟାଳିଆ ଟାଇପ୍ର ଲାଗେ ଆଉ ବହୁତ ଭଲ ଲାଗୁଛି, ମାନେ ଟେଷ୍ଟି ବି ଅଛି, ଟିକେ ଖଟାଳିଆ ଭଳିଆ ଲାଗୁଛି। ଆଉ ଏ ଗଛ ଗୁଡ଼ା ଟିକେ ମୋରି ହାଇଟ୍ର ହେବ, ମାନେ ଏତିକି ହିଁ ଗଛ ହୁଏ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ରାସବେରୀ ଗଛ କେମିତି ଆଉ କେମିତି କ'ଣ ହେଇଛି।
ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇଥିଲି ଯେ ରାସବେରୀର ଡେମ୍ଫ ସହ ମୁଁ ତୋଳିଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି, ସେ ଆଇଲା ପରେ ପରେ ମୋତେ କହିଲେ ଯେ ଡେମ୍ଫ ସହ ତୋଳନ୍ତିନି, ମାନେ ଆପଣ ସେ କୋଳିଟାକୁ ଧରିବେ, ତାର ଯେଉଁଟା ମଞ୍ଜି ଟାଇପ୍ର, ତ ସେଇଟା ବାହାରିଯାଏ, ତ ଖାଲି ରାସବେରୀଟା ପଳେଇ ଆସେ। ତ ଯେମିତି ଏଇ ଟାଇପ୍ର ମୁଁ ଦେଖେଇବି, ଆପଣ କ୍ଲିୟର ଦେଖିପାରିବେ। ତ ଦେଖନ୍ତୁ, ପୁରା ଏମିତି ଟାଣିଦେବେ ନା, ତାର ଯେଉଁ ମଞ୍ଜି ପାର୍ଟଟା ସେ ସେଇଠି ରହିଯାଏ। ତ ସେଇଠି ରହିଗଲା ପରେ ଖାଲି ପଳେଇ ଆସେ। ତ ଏମିତି ହିଁ ତୋଳନ୍ତି। ମୁଁ ଫାଷ୍ଟ ଡେମ୍ଫ ସହ ତୋଳି ଦେଇଥିଲି, ତ ସେଥିପାଇଁ ଆମକୁ ବହୁତ ଇଏ ହେଇଗଲା। ତ ଦେଖିପାରୁଛନ୍ତି କେମିତି ତାର ଯେଉଁ ମଞ୍ଜି ପାର୍ଟଟା ପୁରା ପଳଉଛି, ତ ମାନେ ଡେମ୍ଫର ଯେଉଁ ଇଏଟା ଲାଗିଥାଏ ସେଇଟା ପଳଉଛି, ଖାଲି ଏଇ ଟାଇପ୍ର ରାସବେରୀ ତୋଳାଯାଏ।
ମୁଁ ଗୋଟେ ପେଟି ତୋଳିଛି ଆଉ ସିଏ ବି ଗୋଟେ ପେଟି ତୋଳିଛନ୍ତି। ତ ତାକୁ ନା ଦେଖନ୍ତୁ କେମିତି ତୋଳିବାକୁ ପଡ଼ୁଛି, ପୁରା ଯେଉଁ ମାନେ ଇଏ ସହ ତୋଳିବାକୁ ପଡ଼ୁଛି। କ'ଣ କହିଲେ, ମାନେ ସେମିତି ଚେରିଟା ଆମେ କ'ଣ ଡେମ୍ଫ ସହ ତୋଳିଛୁ, କିନ୍ତୁ ଆପଣ ଡେମ୍ଫ ସହ ଆକୁ ତୋଳିବେନି, ଆକୁ ପୁରା ଡେମ୍ଫରୁ କାଢ଼ିକି ଯେମିତି ତୋଳିକି ଖାଆନ୍ତିନି ପୁରା ଛିଣ୍ଡେଇକି, ତ ସେଇ ଟାଇପ୍ର ଏଠି ତୋଳିବାକୁ ପଡ଼ୁଛି। ତାକୁ କହନ୍ତି, ଦେଖୁଛନ୍ତି ଏ ଗଛ ସବୁ ଲାଗିଛି, ବହୁତ ହେଇଛି, ତାକୁ କହନ୍ତି ରାସବେରୀ। ଏଇଟା ଟିକେ ଖଟା ଖଟା ଲାଗେ, ଟେଷ୍ଟ ବି ଲାଗୁଛି, ବଢ଼ିଆ ଲାଗୁଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଏରିଆ ନେଇ କରୁଛନ୍ତି, ଦେଖୁଛନ୍ତି ମାନେ ସରୁନି। ତ ଦେଖିଲେ ବହୁତ ଅଧିକା, ମାନେ କାଫି ନେଇକି କରୁଛନ୍ତି। ଆଉ ଏଠି ବି ସେମିତି ସେମ୍ ପ୍ରୋବ୍ଲେମ୍, ମାନେ ସେମ୍ ଇଏ। ତ ଦେଖନ୍ତୁ, ଦେଖିପାରୁଛନ୍ତି କେମିତି ରେଡ଼୍ ରେଡ଼୍ ହେଇଛି। ତ ଏଠି ୟାକୁ ତୋଳିବାକୁ ସବୁ ହାତରେ ପଡ଼େ। ତ ଏଠି ଲେବର କଷ୍ଟ ଯେହେତୁ ଅଧିକା ଥାଏ, ତ ଏମାନଙ୍କୁ ଆଉ ଏମାନେ ନା ଏଠି ତଳେ ଯେଉଁ ପାଲ ବିଛେଇକି ଯେମିତି ହଲେଇକି ତୋଳି ପାରିବେନି, କାହିଁକିନା ଏଇଟା ଏତେ ସୂକ୍ଷ୍ମ ହେଇଛି। ତ ଦେଖିପାରୁଥିବେ ପୁରା ଭାଙ୍ଗିଯିବ, ଭାଙ୍ଗିଗଲେ ବି ଆଉ ମାନେ ସେଲ୍ ହେଲାକୁ ବହୁତ ଅସୁବିଧା ହୁଏ। ତ ସେଥିପାଇଁ ଏମାନେ ଲଗେଇ ଦିଅନ୍ତି। ତ ଏମିତି କୁହନ୍ତି, ତ ଫ୍ୟାମିଲି ମାନଙ୍କୁ ନେଇକି ଆସ, ନେଇକି ଆସି ଏମିତି ତୋଳ, ଯାହାଫଳରେ କି ତୁମର ତାଙ୍କ ଲେବର ଚାର୍ଜଟା ବହୁତ ମାନେ କମିଯାଏ, ତୁମେ ନିଜେ ତୋଳିବ ଆଉ ନିଜେ ଖାଇବ। ଆଉ ଏଠି ବି ସେମିତି ମନ ଇଚ୍ଛା ଯାହା ଖାଇପାରିବ।
ତ ଆପଣ ମନ ଇଚ୍ଛା ଯାହା ଖାଇବେ ଆଉ ଗଲାବେଳେ ଯାହା ନେଇକି ଯିବେ, ତ ସେଇଟାକୁ ଆପଣଙ୍କୁ ପେ କରିକି ନେବାକୁ ପଡ଼େ। ତ ଏଠି ବହୁତ ସାରା ପନିପରିବା ଲଗାଇଛି। ତ ଦେଖିପାରୁଥିବେ, ଏଠି ଯେଉଁ ଆମର କହନ୍ତି ନାଲି କୋଶିଆ ଶାଗ ଯେଉଁ କହନ୍ତି, ତାକୁ ବି ଲାଗିଛି, ଖଡ଼ା ବି ଲାଗିଥିଲା। କିନ୍ତୁ ଆପଣଙ୍କୁ ଭେଜିଟେବୁଲ୍ ନେବା ପାଇଁ ତା ସିଜିନ୍ ଏବେ ଆସିନି, ତାକି ତୁମେ ନେଇ ବି ପାରିବନି ଆଉ ତା ବାବଦକୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ, ଯେଉଁଟାକି ଆମେ ଏଠି ଆଇଲା ପରେ ଜାଣିଲୁ। ତ ଏଠି ଦେଖନ୍ତୁ କେମିତି ସେମାନେ ଲଗେଇଛନ୍ତି, ପାଲ ଦେଇଛନ୍ତି, ପାଲ ସାହାଯ୍ୟରେ ଏମିତି ପାଇପ୍ ଲାଗିଛି ଆଉ ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ଏମିତି ପାଲକୁ କଣା କରି ଏମାନେ ସବୁ ଭେଜିଟେବୁଲ୍ ଲଗେଇଛନ୍ତି, ତାକି ଟେମ୍ପରେଚର୍ଟା ମେଣ୍ଟେନ୍ ହେଇକି ରହିବ। ତ ଏଠି ଦେଖିପାରିଲେ, ସେଠି ବାଇଗଣ ସେମାନେ ଲଗେଇଛନ୍ତି ଆଉ ଏଇ ବାଇଗଣଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇ ବାଇଗଣଟା ହିଁ ମାନେ ମଞ୍ଜି ଜମା ନଥାଏ। ଆମ ଇଣ୍ଡିଆନ୍ ଷ୍ଟୋରରୁ ମୁଁ କେବେ ବି ଆଣେନି, କାହିଁକିନା ଇଣ୍ଡିଆନ୍ ଷ୍ଟୋରର ଟିକେ ମଞ୍ଜି ରୁହେ ବାଇଗଣରେ, କିନ୍ତୁ ଏଥିରେ ମଞ୍ଜି ନଥାଏ। ତ ଏଇ ବାଇଗଣ ଆଣି ମୁଁ। ତ ଦେଖନ୍ତୁ, ଏଠି କେମିତି ମାନେ କ୍ୟାପ୍ସିକମ୍ ଗଛ ଲଗେଇଛନ୍ତି, ବହୁତ ସାରା ଲଗେଇଥିଲେ କ୍ୟାପ୍ସିକମ୍, ମାନେ ଏଗ୍ ପ୍ଲାଣ୍ଟ। ଆଉ ଆପଣ ଜାଣିଛନ୍ତି ନା ନାଇଁ, ଏଠି କହନ୍ତି ଯେ ଆମେ ଯେଉଁ ବାଇଗଣକୁ ଆମେ କହୁ ବ୍ରିଞ୍ଜାଲ କହୁ, ଏଠି ଏମାନେ ବାଇଗଣକୁ କହନ୍ତି ଏଗ୍ ପ୍ଲାଣ୍ଟ କହନ୍ତି। ତ ତା ବିଷୟରେ ମୁଁ ଦିନେ କହିବି, ମୁଁ କେମିତି ହଡ଼ବଡ଼ ହେଇଯାଇଥିଲି। ତ ଏଠି ଦେଖନ୍ତୁ, ସେମାନେ ସେ ଟମାଟୋ ଗଛ ଲଗେଇଛନ୍ତି। ଏଇଟା ଟମାଟର, ଏଇଟା ହେଉଛି ନର୍ମାଲ ଟମାଟର ଯେଉଁ ଆମେ ଖାଉ, ତ ସେକୁ ଲଗେଇଛି। ଲଙ୍କା ଗଛ ବି ଥିଲା ବୋଧେ, ସାୟଦ ମୁଁ ତାର ଭିଡ଼ିଓ କରିପାରିନି। ତ ତାପରେ ଆମେ ଆସିଛୁ ଏଠି ଯେଉଁ ପଶୁପକ୍ଷୀ ରଖିଛନ୍ତି ତାକୁ ଦେଖିବାକୁ ଆଇଛୁ।
ତ ଦେଖନ୍ତୁ, ଏଠି ସେମାନେ ମେଣ୍ଢା ରଖିଛନ୍ତି, ଛେଳି ରଖିଛନ୍ତି, ଛୋଟ କ୍ୟାମେଲ ରଖିଥିଲେ ଆଉ ବତକ ଥିଲା, ଆଉ ମାନେ ବହୁତ ପ୍ରକାର ସବୁ ରଖିଥିଲେ ପଶୁପକ୍ଷୀ। ତ ଦେଖନ୍ତୁ, ତାଙ୍କ ଘର ବି ତାଙ୍କ ପାଇଁ ଛୋଟ ଛୋଟ ଘର କରିଛନ୍ତି କୁଡ଼ିଆ ଟାଇପ୍ର। ତ ଦେଖିପାରୁଛନ୍ତି ବତକକୁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଏଠି କ'ଣ କ'ଣ ସବୁ ପଶୁପକ୍ଷୀ ରଖିଛନ୍ତି।
ଖାଇବୁ ତୁ? ଓକେ, ମୁଁ ଦଉଛି, ବ୍ୟସ୍ତ ନା ଲୋ। ନେ ନେ ଲୋ, ନେ। ନେ ଲୋ, ଖା ଲୋ, ନେ ଖା। ମାଟି ଅଛି ଲୋ, ଦେଖିକି ଲୋ ଛୁଆଟା। ନେ ନେ ଲୋ, ଖାଇଲୋ ତୁ ଆମର ଖା। ନେ। ହେଲା, ଏଠି ମେଣ୍ଢା ଅଛନ୍ତି ଆଉ ତାଙ୍କ ପାଇଁ ସେଠି ଘର ଅଛି ରହିବା ପାଇଁ। ଆଉ ଏଠି ସାୟଦ ଛୋଟ କ୍ୟାମେଲ ଯେଉଁ ମାନେ ଗଧ ଟାଇପ୍ର ଅଛନ୍ତି, କିନ୍ତୁ ଦେଖାଯାଉନି, ଏଠି ଅଛନ୍ତି। ତ ଆଉ ଛେଳି ବି ଅଛି ଆଗକୁ, ତ ଚାଲନ୍ତୁ ଦେଖାଉଛି ମୁଁ। ତ ଦେଖନ୍ତୁ, ଏଠି ଛେଳି ବି ଅଛନ୍ତି। ଏବେ ଛେଳିକି ଦେଇଦେବା ଖାଇବା ପାଇଁ। ଯୋଉ ମା ଲୋ, କି ଯୋଉ ଖାଉଛି ଲୋ। ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି ଏଠି, ଆଉ ବତକ ଅଛନ୍ତି, ଆଉ କ୍ୟାମେଲ ବି ଅଛି। ଏସବୁ ରଖିଛନ୍ତି। ରହିଥା, ମୁଁ ତତେ ଦଉଛି। ଆଉ ଏଠି ଦେଖନ୍ତୁ, ଖାଇବା ବି ଅଛି ତାଙ୍କର। ଏଠି 25 ସେଣ୍ଟ ପକେଇବ, ଖାଇବା ବାହାରିବ, ତାଙ୍କୁ ଖାଇବା ଦବ। ନେ, ତତେ ମୁଁ ଦେଇନଥିଲି ନା, ନେ। ତ ଫାଇନାଲି ଆମେ ଆସିକି ତୋଳିକି ପହଞ୍ଚିଗଲାଣୁ। ଯେଉଁ ଖରା ହେଉଥିଲା ଲୋ, ଟାଣ ଟାଣ, ମାନେ ଖରା ଟାଣ ଖରାକୁ ବସିକି ଯେଉଁ ତୋଳିଲୁ, ବାପରେ, ଝାଳ ନାଳରେ ପୁରା ଆଣ୍ଠି ହେଇଯାଇଥିଲୁ। ଆଉ ସେଥିରେ ପୁଣି ସେ ଯିଏ ଆମକୁ ଟ୍ରାକ୍ଟରରେ ନେଇନଥିଲେ କି ଏଠିକି ଛାଡ଼ିବା ପାଇଁ, ତ ସିଏ ଆଉ କ'ଣ ଆସିବା ତାଙ୍କ ଲେଟ୍ ହେଇଗଲା ଯେ ପୁଣି ଚାଲି ଚାଲିକା ଆସିଲୁ ଯେ କୁହନି, ଭାରି ପେନ୍ ଲାଗୁଛି। ଏତେ ବାଟ ଚାଲିବାକୁ ପଡ଼ୁଛି, ବହୁତ ବଡ଼ ଜମିଟା ନା। ତ ମୁଁ ଆଜି ଏଇଠି ରଖିଦେଉଛି ମୋ ଭିଡ଼ିଓଟାକୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।